ରଥଯାତ୍ରାରେ କୋବିଡ ନିୟମ ଭାଙ୍ଗିଲେ ଗଜପତି ଜିଲ୍ଲାପାଳ, ଭିଡିଓ ହେଲା ଭାଇରାଲ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଖୋଦ୍ ଗଜପତି ଜିଲ୍ଲାପାଳ କରୋନା କଟକଣାର ନିୟମ ଭାଙ୍ଗିଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମନ୍ଦିର ଚତୁଃପାର୍ଶ୍ୱର 100 ମିଟର ପରିଧିରେ 144 ଧାରା ଲାଗିଥିବା ବେଳେ ଗଜପତି ଜିଲ୍ଲାପାଳ ନିଜ ଧର୍ମପତ୍ନୀଙ୍କ ସହ ମନ୍ଦିରରେ ପୂଜାର୍ଚ୍ଚନା କରିବା ଭିଡିଓ ଭାଇରାଲ ହୋଇଛି। ଯେଉଁ ନିୟମ ପାଇଁ ସାଧାରଣ ଜନତା ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା ତ ଦୂରର କଥା, ଦର୍ଶନ କରିବା ପାଇଁ କଟକଣା ଲାଗୁଛି, ସେଠାରେ ଜିଲ୍ଲାର ଜଣେ ବରିଷ୍ଠ ଅଧିକାରୀ ନିଜର ପଦବୀର ଦୁରୁପଯୋଗ କରିଥିବା ନେଇ ସାଧାରଣରେ ଚର୍ଚ୍ଚା ଧରିଛି।